ନମସ୍କାର, ଜୟଶ୍ରୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସିମ୍ପଲ୍ ଖେଚେଡ଼ି। ଖିଚୁଡ଼ି ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଅଳ୍ପ ମୁଗ ନେଇଛି, ଗୋଟେ ଗିନା ଚାଉଳ, ଅଧ ଗିନା ମୁଗ, ଆଉ ଅଳ୍ପ କିଛି ଚିନି, ଘିଅ, କାଜୁ, କିସମିସ୍, ଆଉ ଏଠି ନେଇଛି ତେଜପତ୍ର, ଗୁଜୁରାତି ଆଉ ଲବଙ୍ଗ। ତାପରେ ଏଠି କିଛି ନେଇଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ପ୍ରଥମେ ଗୋଟେ ବାଉଲ୍ ନେବା ଆଉ ଯେଉଁ ଖିଚୁଡ଼ି ବନେଇବା ପାଇଁ ଚାଉଳ ନେଇଥିଲେ ତାକୁ ଏଥିରେ ଦେଇଦେବା ଆଉ ଦେବା ଅଳ୍ପ ପାଣି। ତାକୁ ଭଲ ଭାବରେ 2-3 ଥର ଏମିତି ଧୋଇଦେବା। ଚାଉଳକୁ ଧୋଇ ସାରିଲା ପରେ ତାକୁ ରଖିଦେବା ସାଇଡ଼୍ରେ। ଆଉ ଏବେ ଯେଉଁ ମୁଗ ନେଇଥିଲେ ତାକୁ ଏଥିରେ ପକାଇକି ଭଲ ଭାବରେ ସେମିତି ଧୋଇ ନେବା। 2-3 ଥର ଧୋଇବା ଦ୍ୱାରା ମୁଗ ଆଉ ଚାଉଳ ଭଲ ଭାବରେ ଧୋଇ ହେଇଥାଏ, ବାଲି କି ଯାହା ସବୁ ପଡ଼ିଥାଏ ପୋକ ଫୋକ ସେସବୁ ସାଇଡ଼୍ରେ ବାହାରିଯିବ। ଏବେ ଆକୁ ମଧ୍ୟ ସାଇଡ଼୍ରେ ରଖିଦେବା। ଏବେ ଗୋଟେ କଡ଼େଇଟେ ଗରମ କରିବା। କଡ଼େଇଟି ଗରମ ହେଲା ପରେ ଦେବା ଏଥିରେ ଅଳ୍ପ କିଛି ଘିଅ। ଘିଅଟି ହାଲକା ଗରମ ହେଇ ଆସିଲେ ଦେବା ତେଜପତ୍ର ଆଉ ଗୁଜୁରାତି, ଲବଙ୍ଗ। ଇଏ ଭଲ ଭାବରେ ଟିକେ ଭାଜି ହେଇ ଆସିଲେ ଧୋଇକି ରଖିଥିବା ଚାଉଳ ଆଉ ମୁଗକୁ ଏଥିରେ ଆମେ ଦେଇଦେବା। ଚାଉଳ ଆଉ ମୁଗକୁ ଦେଇସାରିଲା ପରେ ଆକୁ ଏମିତି ଭଲ ଭାବରେ କିଛି ସମୟ ପାଇଁ ଭାଜି ନେବା। ଏମିତି 2ରୁ 3 ମିନିଟ୍ ଭାଜି ସାରିଲା ପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ। ତାପରେ ତାକୁ ପୁଣି ଆଉଥରେ ଭଲ ଭାବରେ ଭାଜି ନେବା। 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ସାରିଲା ପରେ ଆଦେହରେ ଆମେ ଦେଇଦେବା ଅଳ୍ପ ପାଣି। ଏଠି ମୁଁ ପ୍ରଥମେ 4 ଗିନା ପାଣି ଦେଇଥିଲି। ପାଣି ଦେଇସାରିଲା ପରେ ତାକୁ ଘୋଡ଼େଇକି ଛାଡ଼ିଦେବା ଭଲ ଭାବରେ ଇଏ ସିଝିଯିବା ଲାଗି। ସେପଟେ ସେ ସିଝୁଛି ତ ଏପଟେ ଆମେ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିବା। ଫ୍ରାଏ ପ୍ୟାନ୍ଟି ଗରମ ହେଇଗଲା ପରେ ଏଥିରେ ଦେବା ଅଳ୍ପ କିଛି ଘିଅ। ଘିଅଟି ହାଲକା ଗରମ ହେଇ ଆସିଲେ ଦେବା ଏଥିରେ କାଜୁ ଆଉ କିସମିସ୍, ତାକୁ ମଧ୍ୟ ଭଲ ଭାବରେ ଭାଜିଦେବା। କାଜୁ ଆଉ କିସମିସ୍ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବା, ନହେଲେ କାଜୁ କିସମିସ୍ ଜଲ୍ଦି ପୋଡ଼ିଯିବ। କାଜୁ ଆଉ କିସମିସ୍ ଭଲ ଭାବରେ ଭାଜି ହେଇସାରିଲା ପରେ, ମାନେ ହାଲକା ଟିକେ ବ୍ରାଉନ୍ କଲର୍ ଆସିଲା ପରେ ତାକୁ ଆମେ କାଢ଼ିକି ସାଇଡ଼୍ରେ ରଖିଦେବା। ଖେଚେଡ଼ି ବସିବାର ଆମର 15 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଆମେ ଘୋଡ଼ାଟି କାଢ଼ିବା ଆଉ ତାକୁ ଏମିତି ହାଲକା ଗୋଳେଇଦେବା। ଚାଉଳ ଆଉ ମୁଗ ଭଲ ଭାବରେ ସିଝି ବି ଆସିଲାଣି। ଏବେ ଆମେ ପକାଇବା କିଛି ଚିନି। ଏଠି ମୁଁ 5 ଚାମଚ ଚିନି ଦେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ମିଠାକୁ କମ୍ ବେଶୀ ମଧ୍ୟ କରିପାରିବେ। ଚିନି ଦେଇସାରିଲା ପରେ ତାକୁ ଭଲ ଭାବରେ ଗୋଳାଇ ଦେବା ଆଉ ତାକୁ କିଛି ସମୟ ସିଝିବା ପାଇଁ ଘୋଡ଼େଇକି ପୁଣି ଛାଡ଼ିଦେବା। ପୁଣି ଆଉ ଥରେ ଅଳ୍ପ କିଛି ପାଣି ଦେଇକି ତାକୁ ସିଝେଇଦେବା। 15 ମିନିଟ୍ ପରେ ଘୋଡ଼ାଟି କାଢ଼ିବା ଆଉ ଏବେ ତାକୁ ଭଲ ଭାବରେ ଟିକେ ଗୋଳାଇ ଦେବା। ଏବେ ଆମର ଖେଚେଡ଼ିଟି ଭଲ ଭାବରେ ହେଇସାରିଲାଣି। ଆ ଦେହରେ ଆମେ ଯେଉଁ କାଜୁ ଆଉ କିସମିସ୍ ଭାଜିକି ରଖିଥିଲେ ଆ ଦେହରେ ଆମେ ଦେଇଦେବା। କାଜୁ ଆଉ କିସମିସ୍ ଦେଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମର ରେଡ଼ି ହେଇଛି ସିମ୍ପଲ୍ ମିଠା ଖିଚୁଡ଼ି। ଆପଣମାନେ ଚାହିଁଲେ ଏହାକୁ ଓଷା ବ୍ରତରେ ମଧ୍ୟ କରିକି ଖାଇପାରିବେ। ଏବେ ତ କାର୍ତ୍ତିକ ମାସ ଆସିଲାଣି, ଆପଣମାନେ ଚାହିଁଲେ ଏ ଖିଚୁଡ଼ିକି ସୋମବାର ମଧ୍ୟ କରିକି ଖାଇପାରିବେ। ଏହି ଖିଚୁଡ଼ି ରେସିପି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବାକୁ ଭୁଲିବେ ନାହିଁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.